ଧନ୍ୟବାଦ। ଆପଣଙ୍କର କ୍ରୁଜ୍ରେ ଜୀବନ, ଜାହାଜରେ ଅଧିକାଂଶ ସମୟ, ଆଉ ଯଦି ଦେଖିବା ଉଚ୍ଚ ଦରମା, ଟ୍ୟାକ୍ସ ଫ୍ରି ଇନକମ୍, ସରକାରକୁ ଆପଣଙ୍କୁ କୌଣସି ବେତନ ଉପରେ ଟ୍ୟାକ୍ସ ଦେବାକୁ ପଡ଼େନି, ବହୁତ ଚାକଚକ୍ୟ ଜୀବନ ଜିଅନ୍ତି, ହେଲ୍ଦି ଫୁଡ଼୍ ଖାଆନ୍ତି, ହେଲ୍ଥ କେୟାର ବି ବହୁତ ବଢ଼ିଆ। କେମିତି ରୁହେ ଏସବୁର ଅନୁଭୂତି ଆପଣଙ୍କୁ?
ଆପଣ ତ ଦରମା ଉପରେ ପଳେଇ ଆସିଲେ। ହଁ, ମାନୁଛି କି ଦରମା କମ୍ପେୟାର ଯଦି କରିବେ ତାହେଲେ ଇଣ୍ଡିଆଠୁ ବହୁତ ଭଲ ପେ। ପରିଶ୍ରମ ବି ସେଥିପାଇଁ ବହୁତ ହେଇଛି, ସେମିତି ତ ଗୋଟେ ଦିନରେ ହେଇଯାଇନି। ବାକି ରହିଲା ଇଣ୍ଡିଆ ପାଇଁ it's one of the perks, ଆପଣ ଯଦି ଜାଣିପାରିବେ ଟ୍ୟାକ୍ସ ଫ୍ରି ଇନକମ୍ ଅମାନ୍ୟ ନୁହେଁ, ଠିକ୍ କଥା, ଯେଉଁଟାକି ଆକ୍ଚୁଆଲି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ଗୋଟେ ଗିଫ୍ଟ ଆମ ଭଳିଆ ସି ଫେରରମାନଙ୍କ ପାଇଁ ଟ୍ୟାକ୍ସ ଫ୍ରି। ବାକି ଦେଶର ଅଭିବୃଦ୍ଧି ପାଇଁ ଯେଉଁ ରେମିଟ୍ ହୁଏ, ୟୁଏସ୍ ଡଲାର ବହୁତ ଜରୁରୀ, ଯେମିତି ଜାଣିଥିବେ, ତାକୁ ଆମେ ପ୍ରୋଭାଇଡ଼ କରୁ ଦେଶ ପାଇଁ, ତ ତା ବଦଳରେ ଆମକୁ ଟ୍ୟାକ୍ସ ଫ୍ରି ମିଳେ। କିଛି ଜିନିଷ ମାଗଣାରେ ମିଳେନି, ଆମେ କିଛି ଦଉଛୁ, ଆମେ କିଛି ନେଉଛୁ। ତ ଦେଶର ଅଭିବୃଦ୍ଧିରେ ବି ଆମର ହାତ ଅଛି, ଆମର ନାହିଁ, ସମସ୍ତଙ୍କ କଥା କହିବି, ସମସ୍ତଙ୍କର ହାତ ଅଛି, ଆମର ବି ଟିକେ।
ଏମିତି ହୁଏ ଯଦି ଗାଁରେ, ଆପଣଙ୍କ ଗାଁରେ ବି ବହୁତ ସାରା ଲୋକ ଥିବେ ଯେଉଁମାନେ ଭୁବନେଶ୍ୱର ବି ଦେଖିନଥିବେ, ବହୁତ ସାରା ଲୋକ ଥିବେ ଜଗନ୍ନାଥ ମନ୍ଦିର ଯାଇନଥିବେ, ନ୍ୟୁ ଦିଲ୍ଲୀ ସେମାନଙ୍କ ପାଇଁ ସ୍ୱପ୍ନ, କିନ୍ତୁ ଆପଣଙ୍କ ପାଇଁ ବିଦେଶ ଯିବା ଗୋଟେ ଯେମିତିକି ଦୋକାନକୁ ଚକୋଲେଟ୍ ଆଣିବାକୁ ଗଲା ଭଳି। କେବେ କେବେ ନୂଆ ନୂଆ ଦେଶ ସନ୍ଧାନ କରିଦେଇନାହାନ୍ତି ତ ଭାସ୍କୋଡା ଗାମା ହୋଇକି?
ଯଦି କିଛି ବାକି ଥାନ୍ତା ତାହେଲେ ଆମେ ସନ୍ଧାନ କରିପାରିଥାନ୍ତୁ, ବଟ୍ ଫର୍ଚୁନେଟଲି ସବୁ ଦେଶ ଏବେ ଯାଏ ମୋତେ ଲାଗୁଛି କି ଡିସ୍କଭର ହେଇସାରିଛି। ବାକି ବହୁତ ସାରା ଛୋଟ ଛୋଟ ଆଇଲାଣ୍ଡ ଅଛି, ବଟ୍ ସେସବୁ ନାମକରଣ କରାହେଇଯାଇଛି ଅଲରେଡ଼ି। ଦିଲ୍ଲୀ ଯିବା ଆମ ପାଇଁ ବି ସ୍ୱପ୍ନ ଥିଲା, ମୁଁ ତ କେବେ ଭାବିନଥିଲି। ଭୁବନେଶ୍ୱର ଆସିବା ବି ସ୍ୱପ୍ନ ଥିଲା। ବାକି କହିବି ଯେ କଥା କି ଯେମିତି ବିଧର ବିଧାନ ଆସି ପହଞ୍ଚିଗଲେ ଯେ ବାକି ବାହାର ଦେଶକୁ ବୁଲିବାକୁ ଯିବା, ଯେମିତି କହିଲେ ପ୍ରତି 4 ମାସ ଥରେ ଟ୍ରାଭେଲ୍ ଆରମ୍ଭ ହୁଏ। ମୋର ଯେମିତି କହିଲେ 4 ମାସ କାମ, 2 ମାସ ଛୁଟି। ସୋ 4 ମାସରେ କେଉଁ ଦେଶକୁ ଯିବୁ ଡିପେଣ୍ଡ କରେ ଆପଣଙ୍କର ସିପ୍ କେଉଁଠି ଅଛି। ଫର୍ଚୁନେଟଲି ମୋର କମ୍ପାନୀର ସିପ୍ ଅଲ୍ ଓଭର ୱାର୍ଲଡରେ ଅଛି, ଅଲ୍ ସେଭେନ୍ କଣ୍ଟିନେଣ୍ଟ ଯଦି କହିବେ। ଏପର୍ଯ୍ୟନ୍ତ ମୁଁ ପାଞ୍ଚଟା କଣ୍ଟିନେଣ୍ଟ ଡିସ୍କଭର କରିଛି, ଆଉ ଗୋଟେ ବାକି ରହିଯାଇଛି, ଆଣ୍ଟାର୍କଟିକା ଯାଇନି ଯାଏ। ତ ଯାଇ ହେବ।
ଆଣ୍ଟାର୍କଟିକାରେ ଯାହା ତ ଆମେ ଶୁଣିଛେ, ଆଣ୍ଟାର୍କଟିକାରେ କୌଣସି ବସବାସ ଯୋଗ୍ୟ ନୁହେଁ ସେଇଟା।
ବସବାସ ଯୋଗ୍ୟ ନୁହେଁ, କିନ୍ତୁ ବୁଲିବାକୁ ଯାଇପାରିବେ।
ବୁଲିବାକୁ ଯାଇ
ଆମ ସିପ୍ ବି ଯାଉଛି। ତ ଏପର୍ଯ୍ୟନ୍ତ ମୋର ସେଠି ଭାଗ ପଡ଼ିନି ଯିବା ପାଇଁ, କିନ୍ତୁ ନିୟର ଫ୍ୟୁଚରରେ ପଡ଼ିବ। କଣ୍ଟ୍ରିଜ କହିଲେ ସିପ୍ର ଆଇଟିନେରୀ ହିଁ ସେମିତି ପ୍ଲାନ୍ ହୁଏ। ସପୋଜ ଆପଣ ବାହାରିବେ ଗୋଟେ ଦେଶରୁ, ଚାରି ପାଞ୍ଚଟା ଦେଶ ବୁଲିକି ଆଉ ଗୋଟେ ଦେଶରେ ପହଞ୍ଚିବେ। ତ ସେମିତି ହିଁ ଆମର କାମ, ଗୋଟେ ଦେଶରେ ଶୋଇବୁ, ଅଲଗା ଦେଶରେ ଉଠିବୁ।
ଉଠିବେ।
ତ ବହୁତ exciting and it's great experience.